ଆରେ ଓ ସାଥିରେ, ଏମିତି ଲାଗେ ରେ, ପବନଟା ଗାଏ ଆଜି ନୂଆ ଗୋଟେ ଧୁନ।
ସୁନ ସାହିବା ସୁନ ରେ ସୁନ ସୁନ ସୁନ।
ହାଇ ଦେବଲିନ।
Hi ma'am.
ତମେ ବହୁତ ଭଲ ପରଫର୍ମ କରିଥିଲ ଫର୍ଷ୍ଟ ରାଉଣ୍ଡରେ।
Thank you ma'am.
ତମ ପାଇଁ ମୋ ପାଖେ କ୍ୱେଶ୍ଚନ୍ସ ଅଛି କିଛିଟା। ଯଦି ତମକୁ ଗୋଟେ ସୁପର ପାୱାର ମିଳିଲା ଇନଭିଜିବଲ୍ ହେବା ପାଇଁ, ତାହେଲେ ତମେ କ'ଣ ତିନୋଟି ଭଲ କାମ କରିବ ଆଉ କ'ଣ ତିନିଟା ଖରାପ କାମ କରିବ?
ଗୋଟେ ଡିଫିକଲ୍ଟ କ୍ୱେଶ୍ଚନ୍ ଏଇଟା, because ବହୁତ ଜିନିଷ ଅଛି ଯେଉଁଟା ଆମେ ଇନଭିଜିବଲ୍ ହେଇକି କରିପାରିବୁ। ଚୁଜ୍ କରିବା ଡିଫିକଲ୍ଟ, ବଟ୍ ତିନିଟା ଭଲ ଜିନିଷ ହେଲା, ଫର୍ଷ୍ଟ ଜିନିଷ ହେଲା ମୁଁ ଯାଇକି ଯେଉଁ ପାର୍ଲିଆମେଣ୍ଟ ଅଛି କି କିଛି ବି ଅଛି, ମୁଁ ଇନଭିଜିବଲ୍ ଥିବି ତ ଆକ୍ଚୁଆଲିରେ କ'ଣ ହେଉଛି ପଛପଟେ ମୁଁ ସେଇଟା ଜାଣିପାରିବି। ତ ମୁଁ ଆଗ ଯାଇକି ସେଇଠି ଦେଖିବି କି ତାଙ୍କ ଲେଜିସ୍ଲେଟିଭ୍ ପାୱାରଟାକୁ ସେମାନେ ଆକ୍ଚୁଆଲି କେମିତି ୟୁଜ୍ କରୁଛନ୍ତି, କରପ୍ସନ୍ କେତେ ରେଟ୍ରେ ହେଉଛି, ଆଉ ମେ ବି ସେଇ ଜରିଆରେ ମୁଁ ଜାଣିପାରିବି ଯେ ସେଇଟା କମ୍ କେମିତି ହେବ। ସେକେଣ୍ଡ ଜିନିଷ ହେଲା କି ମୁଁ ଯଦି ଇନଭିଜିବଲ୍ ହେଇପାରିଲି, ଯେତେବେଳେ ଆମେ ଯେମିତି ଏବେ ଆକ୍ଟିଂ କରୁଛୁ, ଡାନ୍ସ କରୁଛୁ, ତ ମୁଁ ଯାଇକି ଦେଖିବି ଜଜେସ୍ ମାନେ କେମିତି କେଉଁ କ୍ରାଇଟେରିଆରେ ଜଜ୍ କରୁଛନ୍ତି, because ଏଇଠି ମୁଁ କଣ୍ଟେଷ୍ଟାଣ୍ଟ କିନ୍ତୁ ମୁଁ ଜାଣିପାରୁନି। କିନ୍ତୁ ମୁଁ ଚାହିଁବି ଇନଭିଜିବଲ୍ ହେଇଥିଲେ ପାର୍ସିଆଲିଟି ହେଉଛି କି ନାହିଁ ସେଇଟା ମୁଁ ଚେକ୍ କରିପାରିବି। ଥର୍ଡ଼ ହେଲା, ମୋତେ ଲାଗେ କି ଯେତେ ବି କ୍ରାଇମ୍ସ ହୁଏ, ଆମେ ଜଣଙ୍କ ମାଇଣ୍ଡ ସେଟ୍ଟା ଜାଣିବା ପାଇଁ ହେଲେ ଆମେ ଜାଣିବା ଦରକାର ସେ କ'ଣ ପ୍ଲାନ୍ କରୁଛି। ତ ମୁଁ ଇନଭିଜିବଲ୍ ହେଲେ ଜଣେ କ୍ରାଇମ୍ କରିବା ପୂର୍ବରୁ ସେ କ'ଣ ଚିନ୍ତା କରୁଛି, କ'ଣ ପ୍ଲାନ୍ କରୁଛି, ମେ ବି ମୁଁ ସେଇଟା ଜଜ୍ କରିପାରିବି ଆଉ ତାକୁ ରଖିବା ପାଇଁ କିଛି କରିପାରିବି। ତ ସେଇଟା ଥର୍ଡ଼ କାମ ମୁଁ କରିବି। ଆଉ ଖରାପ କାମ ହେଲା, ମୁଁ ଟିକେ ଫୁଡ଼ି, ତ ମୁଁ ଇନଭିଜିବଲ୍ ହେଇଥିଲେ ଯାହା ଯାହା ବି ମୋତେ ଭଲ ଲାଗେ ଖାଇବା ପାଇଁ, ମୁଁ ସେଇ ସେଇ ଜାଗା ଯାଇକି ସେଇ ସେଇ ଜିନିଷ ଖାଇବି। ଆଉ ମୋତେ ଫ୍ୟାସନ୍ ବହୁତ ପସନ୍ଦ, ବଟ୍ ବ୍ରାଣ୍ଡସ୍ ଅଛି ଯେଉଁଟାକି ମୁଁ ବର୍ତ୍ତମାନ ଷ୍ଟେଜ୍ରେ ଆଫୋର୍ଡ଼ କରିପାରିବିନି, ତ ମୁଁ ସେଇ ଜିନିଷ ଗୁଡ଼ା ସେଇ ଡ୍ରେସେସ୍ ସବୁ ଟ୍ରାଏ କରିବା ପାଇଁ ଚାହିଁବି। ଆଉ ଗୋଟେ ଜିନିଷ ଖରାପ ଜିନିଷ ହେଲା କି ମୁଁ ଚାହିଁବି କି ଆକ୍ଟର ଆକ୍ଟ୍ରେସେସ୍ ମାନେ ଯେଉଁଠି ରହୁଛନ୍ତି ସେମାନେ କେମିତି ରହୁଛନ୍ତି, ତାଙ୍କ ଘର ଏଇଟା ସବୁ ମୋତେ ଦେଖିବାର ଅଛି, କାରଣ ତାଙ୍କ ଲାଇଫଷ୍ଟାଇଲ୍ କେମିତି। ତ ଟ୍ରେସପାସିଂଟା ଗୋଟେ ଇଲିଗାଲ୍ ଜିନିଷ, ବଟ୍ ଇନଭିଜିବଲ୍ ହେଇଥିଲେ ସେ ଜାଣିପାରିବେନି, ତ ମୁଁ ସେଇ ଟ୍ରେସପାସିଂ କରିବା ପାଇଁ ଚାହିଁବି।
Very good, very nice, very nicely answer.
Very nice answer. ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି?
ରାମନାଥ କୋବିନ୍ଦ।
ଓଡ଼ିଶାରେ କେତେଟା ବିଧାନସଭା ଆସନ?
147।
ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ କିଏ?
Sorry sir, ମୁଁ Confuse ଅଛି।
pass କର। ଠିକ୍ ଅଛି, it's okay, fine. ଭାରତର ଉପରାଷ୍ଟ୍ରପତି କିଏ ଅଛନ୍ତି?
ଭେଙ୍କୟା ନାଇଡୁ।
ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ?
ନନ୍ଦିନୀ ଶତପଥୀ।
ତମେ ଫାର୍ଷ୍ଟ ରାଉଣ୍ଡରେ କ'ଣ କରିଥିଲ?
ମୁଁ ର୍ୟାମ୍ପ ୱାକ୍ ବି କରିଥିଲି, ଡାନ୍ସ ବି କରିଥିଲି।
କରିସାରିଲଣି?
ଆପଣଙ୍କର ଏବେ ଚ୍ୟାଲେଞ୍ଜ ହେଉଛି, ଆମେ ଗୋଟେ ଗୀତ ବଜେଇବା, ଆଇଦର ଫାଷ୍ଟ ନହେଲେ ସ୍ଲୋ। ବଟ୍ ଯଦି ସ୍ଲୋ ଗୀତ ବଜାଉଛି, ତୁମକୁ ଫାଷ୍ଟ ଡାନ୍ସ କରିବାର ଅଛି, ଆଉ ଯଦି ଫାଷ୍ଟ ଗୀତ ବାଜୁଛି, ତୁମକୁ ସ୍ଲୋ ଡାନ୍ସ କରିବାର ଅଛି। ଯେଉଁ ଗୀତର ଯାହା ପେସ୍ ଥିବ, ତୁମକୁ ତାର ଅପୋଜିଟ୍ କରିବାର ଅଛି।
ଅପୋଜିଟ୍ କରିବାର ଅଛି।
Okay, all the best.
ଧୀରେ ଧୀରେ ସାଜିଲୁ ତୁ ମୋ ଛାତିର ଧଡ଼କନ, ଧୀରେ ଧୀରେ ସାଜିଲୁ ତୁ ମୋ ପ୍ରଥମ ମେହମାନ।
ଧୀରେ ଧୀରେ ଦେଲୁ ମତେ ମୋ ପ୍ରେମର ମଞ୍ଜୁରୀ, ଧୀରେ ଧୀରେ ବୁଝିଲୁ ତୁ ମୁଁ ତୋ ପାଇଁ ଜରୁରୀ।
ଆରେ ଓ ସାଥିରେ, ଏମିତି ଲାଗେ ରେ, ପବନଟା ଗାଏ ଆଜି ନୂଆ ଗୋଟେ ଧୁନ।
ସୁନ ସାହିବା ସୁନ ରେ ସୁନ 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 ସୁନ।
ସୁନ ସାହେବା ସୁନ ରେ ସୁନ।
Thank you.
Thank you, thank you.